ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁଠୁ ସହର ଆଉ ନାହିଁ ଦୂର, ସମସ୍ତେ କହିବେ ଲକ୍ଷ୍ମୀ ବସ୍ ଆମର। ହଁ ଆଜ୍ଞା, ବହୁ ବାଦ ବିବାଦ ପରେ ଶେଷରେ ନବରଙ୍ଗପୁରରେ ଗଢ଼ିଲା ଲକ୍ଷ୍ମୀ ବସ୍। ଏଥର ପ୍ରତ୍ୟେକ ଗ୍ରାମବାସୀ ଦ୍ୱାର ମୁହଁରେ ବସ୍ ସେବା ପାଇପାରିବେ, ଆଉ ଗାଁ ଏବଂ ସହର ଦୂରତା କମିଯିବ। ବାଣିଜ୍ୟ ବ୍ୟବସାୟ ପାଇଁ ସହଜରେ କମ୍ ପଇସାରେ ସହରକୁ ଯାଇପାରିବେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାରେ ଶୁଭାରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ଶୁଭାରମ୍ଭ କରିଛନ୍ତି। ନବରଙ୍ଗପୁରସ୍ଥିତ ସର୍କିଟ ହାଉସ୍ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲାର ପ୍ରତ୍ୟେକ ସ୍ଥାନରୁ ମହିଳା, ପୁରୁଷ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। 44 ଗୋଟି ବସ୍ ନବରଙ୍ଗପୁର ଜିଲ୍ଲାକୁ ଦେଇ ଗାଁ ଗହଳି ଲୋକମାନେ ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ। ଛାତ୍ରଛାତ୍ରୀ, ଜନସାଧାରଣ ସମସ୍ତେ ଏହି ଲକ୍ଷ୍ମୀ ବସ୍ ଦ୍ୱାରା ଉପକୃତ ହେବା ସହ ପଞ୍ଚାୟତ ସ୍ତରରୁ 5 ଟଙ୍କା ରହିବା ହେତୁ ସୁବିଧା ହେବ ବୋଲି ସାଂସଦ ରମେଶ ଚନ୍ଦ୍ର ମାଝୀ କହିଥିଲେ। ଏହି ଅବସରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ପ୍ରକାଶ ଚନ୍ଦ୍ର ମାଝୀ, ସଦାଶିବ ପ୍ରଧାନୀ, ମତିରାମ ନାୟକ, ଉପେନ୍ଦ୍ର ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି।
କରେ ତଳକୁ କରେ। ସନ୍ତୁ ତଳକୁ କରେ।
ତେଣୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଯୋଜନା ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଇଥିଲା, ତେଣୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ କେବେ ଲକ୍ଷ୍ମୀ ବସ୍ ଚାଲିବ। ଯାହା ହେଉ, ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହେଇଛି ଏବଂ ଗ୍ରାମାଞ୍ଚଳର ସାଧାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବକ ଏବଂ ସାଧାରଣ ଲୋକ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଆସିବା ପାଇଁ ଗୋଟେ ମା ପାଇଁ 5 ଟଙ୍କାର ଯେଉଁ ଟିକଟ ଯେଉଁ ଘୋଷଣା ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏହାଦ୍ୱାରା ଆମ ଅଞ୍ଚଳର ସାଧାରଣ ଲୋକ ଏହାଦ୍ୱାରା ବହୁତ ବେନିଫିଟ୍ ପାଇବେ।
ଆଜି ବଡ଼ ଆନନ୍ଦର ଦିନ ଯେ ନବରଙ୍ଗପୁର ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲକ୍ଷ୍ମୀ ବସ୍ ସର୍ଭିସ୍ ଯୋଜନାର ଶୁଭାରମ୍ଭ କରାଯାଇଛି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର 189 ଗୋଟି ଗ୍ରାମ ପଞ୍ଚାୟତ ଏହି ବସ୍ ସର୍ଭିସ୍ ଅଧୀନରେ ଯୋଡ଼ି ହେବେ। ବର୍ତ୍ତମାନ ସବୁଗୁଡ଼ିକ ଗ୍ରାମ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟର ସହିତ ଏବଂ ବ୍ଲକ ହେଡ଼କ୍ୱାର୍ଟର ଜିଲ୍ଲା ସଦର ମହକୁମା ସହିତ ଯୋଡ଼ି ହେବେ ଏବଂ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଏବଂ ପୁରୀ ପର୍ଯ୍ୟନ୍ତ ମଧ୍ୟ ଏହି ଯୋଜନାର ବସ୍ ଯୋଡ଼ି ହେବ। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମା, ଭଉଣୀ, ଭାଇମାନେ ଅଛନ୍ତି, ସେମାନେ ବହୁତ ଭାବରେ ଲାଭାନ୍ୱିତ ହୋଇପାରିବେ।